ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡ୍ ଏସ୍ କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ବନେଇବାକୁ ଯାଉଛି ଜହ୍ନି ଆଳୁ ସାରୁରେ ନୂଆ ରେସିପିଟେ, ପୁରା ସହଜ ସରଳ ଉପାୟରେ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ଚାଲନ୍ତୁ, ମୁଁ ଏଇ ସାରୁ ଆଳୁର ରେସିପି ବନେଇବା। ଆଉ ମୋର ଏଇ ରେସିପିଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜହ୍ନି ନେଇଯାଇଛି 5ଟା, ସାରୁ 2ଟା, ଆଳୁ 2ଟା, ଟମାଟୋ ନେଇଯାଇଛି। ଚାଲନ୍ତୁ କାଟିଦେବା। ଦେଖନ୍ତୁ, ଜହ୍ନି ଆଳୁ ସାରୁ କାଟିଦେଲି। ଜହ୍ନି ମୁଁ ଏମିତି କାଟିଦେଇଛି, ଆପଣ ଯେମିତି ଚାହିଁଲେ ବି ସେମିତି କାଟିପାରିବେ। ଜହ୍ନି ଆଳୁ ସାରୁ କଟା ହେଇଗଲା। ଟମାଟୋ ଗୋଟେ କାଟିଦେଇଛି, ପିଆଜ ଗୋଟେ କାଟିଦେଇଛି। ଜିରା ଅଧ ଚାମଚ ପକାଇବା। ମସଲା ପାଇଁ ଦେଖନ୍ତୁ, ଆଉ ଗୋଟେ ପିଆଜ, ରସୁଣ ଗୋଟେ ଚୋପା ଛଡ଼େଇ ଦେଇଛି, ଲଙ୍କା 2ଟା ନେଇଛି, ଡାଲଚିନି ଖଣ୍ଡେ ନେଇଛି, ଅଦା ଖଣ୍ଡେ ନେଇଛି। ଆପଣମାନେ ଚାହିଁଲେ ଲଙ୍କା ରାଗ ଆଉ ଖାଇବାକୁ ଚାହୁଁଛନ୍ତି, ଆଉ ବି ଲଙ୍କା ନେଇପାରିବେ। ସୋରିଷ ଅଧ ଚାମଚରୁ କମ୍ ପକାଇବା, ସୋରିଷଟା ଅଧିକା ପକାଇଲେ ପିତା ଲାଗିବ। ଯେତିକି ଆବଶ୍ୟକ ସେତିକି ପକାଯିବ। ଚାଲନ୍ତୁ ବାଟିଦେବା। ମସଲା ବାଟି ଆଣିଲି। କାଶ୍ମୀର ଲଙ୍କା ଗୁଣ୍ଡ ଅଧ ଚାମଚ ପକାଇବା। ମିଟ୍ ମସଲା ଅଧ ଚାମଚ ପକାଇବା। ଆପଣମାନେ ନ ଚାହିଁଲେ ବି ମିଟ୍ ମସଲା ନ ପକାଇ ପାରନ୍ତି। ଧନିଆ ଗୁଣ୍ଡ ଅଧ ଚାମଚ। ଗୋଳେଇ ଦେବା ଭଲକି। କରେଇ ବସେଇଦେଲି, କରେଇ ବି ତାତିଗଲାଣି। ରିଫାଇନ୍ ତେଲ ପକାଇବା। ଜିରା ସୋରିଷ ପକାଇବା। ଜିରା ସୋରିଷ ଫୁଟିଗଲାଣି, ପିଆଜ ପକାଇବା। ଶୁଖିଲା ଲଙ୍କା ପକାଇବା, ଗୋଟେ ପକାଇ ଦେଇଛି। ପିଆଜକୁ ଏତେ କଡ଼ା କରି ଭାଜିବେନି, ଅଳ୍ପ ଭାଜିବେ। ଜହ୍ନି ଆଳୁ ସାରୁ ପକାଇବା। ପକାଇକି ଭଲକି ଭାଜିବା। ଜହ୍ନିରୁ ପାଣି ମରିବା ଯାଇକି ଭାଜିବା, ପାଣି ଶୁଖିଯିବାଟା ଦରକାର। ଲୁଣ ପକାଇବା ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ ପକାଇକି ଭଲକି ଭାଜିବା। ସାରୁ ପଡ଼ିଛି କାହିଁକିନା ସାରୁଟା ପାଣିଟା ଟାଣି ନେଇଯିବ ଆଉ ତରକାରୀଟା ମଣ୍ଡ ହେବ, ବହୁତ ସ୍ୱାଦିଷ୍ଟ ଲାଗିବ। ଏତେ ସାରୁ ପକାଇବା ଦରକାର ନାହିଁ, ଆପଣ ଗୋଟେ କିମ୍ବା 2ଟା ମାନେ ଜହ୍ନି ଅନୁସାରେ ସାରୁ ପକାଇବେ। ଜହ୍ନିରୁ ପାଣି ମରିବା ଯାଇକି ଭାଜିବା, ପାଣି ଶୁଖିଯିବାଟା ଦରକାର। ଦେଖନ୍ତୁ, ପାଣି ଶୁଖିଗଲାଣି। ଆପଣମାନେ ଚାହିଁଲେ କାଢ଼ିକିରି ବି ମସଲା କଷି ପକାଇ ପାରିବେ। ମୁଁ କିନ୍ତୁ କାଢ଼ିବିନି, ଏଇଥିରେ ମସଲା ସବୁ ଯେଉଁ ବାଟିଥିଲି ପକାଇବା। ପକାଇକି ଭଲକି କଷିଦେବା। କଟା ହେଇଥିବା ଟମାଟୋ ପକାଇବା। ଭଲକିରି କଷି ହେଇଗଲାଣି, 5-6 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଭଲକି କଷି ହେଇଗଲାଣି। ପାଣି ଦେଇଦେବା। ପାଣି ମୁଁ 2 ତାଟିଆ ପାଣି ନେଇ ପାଣି ଦେଇଦେଲି। ଲୁଣ ଚାମଚେ ପକାଇବା। ଅଧ ଚାମଚେ ଲୁଣ ପଡ଼ିଥିଲା ଭଜାରେ। ହଳଦୀ ଗୁଣ୍ଡ ଅଧ ଚାମଚରୁ କମ୍ ପକାଇବା। ପକାଇକି ଚଲେଇଦେବା। ସେ ସବୁ ଭଜାରେ ବି ସିଝି ଯାଇଛି, ଘୋରେଇ ଦେବା। ତରକାରୀ ହେଲାଣି କି ନାହିଁ ଦେଖିବା। ସବୁ ସିଝିଗଲାଣି। ଆଉ ମିନିଟ୍ 2 ମିନିଟ୍ ପରେ ଦେଖିବା, ଘୋରେଇ ଦେବା ଆଉ ଟିକେ। ଆପଣମାନେ ଘୋରେଇ ମଝିରେ ମଝିରେ ଦେଖୁଥିବେ ତରକାରୀ ହେଲାଣି କି ନାହିଁ। ଦେଖନ୍ତୁ, ତରକାରୀ ହେଇଗଲାଣି। ଗରମ ମସଲା ପକାଇଦେବା, ଅଧ ଚାମଚ କମ୍ ପକାଇଦେବା ଟିକେ। ଗରମ ମସଲା ପକାଇଦେଲି, ଓହ୍ଲେଇ ଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଜହ୍ନି ଆଳୁ ସାରୁ ତରକାରୀ। ପୁରା ସହଜ ସରଳ ଉପାୟରେ ବନେଇଛି। ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମୋର ଏଇ ରେସିପିଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି।
ଆଉ ବର୍ତ୍ତମାନ ମୁଁ ରହୁଛି, ଆଗକୁ ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।